Am I looking excited? Am I looking excited? Yes. So it's my birthday. So that's why I am looking excited. So Christy B, hi କହୁଛି। ଧନ, ମାମାକୁ ହାପି ବର୍ଥଡେ କହିଦେଲୁ। Happy birthday. ଖାଲି ବର୍ଥଡେ। ସୋ ଆଜି ହେଉଛି 10th ଜାନୁଆରୀ ଆଣ୍ଡ ଆଜି ହେଉଛି ମୋ ବର୍ଥଡେ। କ'ଣ କହିବି, ମୁଁ ବହୁତ ଏକ୍ସାଇଟେଡ଼ ଲାଗୁଛି, ସେଥିପାଇଁ ସବୁ ମୋ ଲାଇଟ୍ ଭୁଲି ଯାଉଛି ମୁଁ କ'ଣ କହିବା କଥା। ସୋ କ୍ରିଷ୍ଟି ବି ଏଠି ବଦମାସି କରିବା ଷ୍ଟାର୍ଟ କରିଦେଇଛି। ସୋ କ'ଣ କହିବି, ଆମ ଘରେ ଝିଅମାନଙ୍କର ବର୍ଥଡେ ସେଲିବ୍ରେଟ୍ ହୁଏନି। ଓଡ଼ିଆ ରୀତିନୀତିରେ ମୋର କେବେ ବର୍ଥଡେ ସେଲିବ୍ରେଟ୍ ହୁଏନି, ବଟ୍ ଷ୍ଟିଲ୍ ଯେହେତୁ ବର୍ଷକେ ଥରେ ଆସୁଛି, ମୁଁ ବହୁତ ହି ଏକ୍ସାଇଟେଡ଼। ଖୁସି ଭିତରେ ବି ଗୋଟିଏ ଛୋଟିଆ ଦୁଃଖ ମୋର ରହିଗଲା। ମୋ ହଜବେଣ୍ଡ ମୋ ପାଇଁ ଗୋଟେ ବହୁତ ହି ସୁନ୍ଦର ଡ୍ରେସ୍ ଆଣିଥିଲେ, ଯେଉଁଟାକି ମୋତେ ହେଉନି। ମାନେ ଡ୍ରେସ୍ ଠିକ୍ ଅଛି, ବଟ୍ ତାର ଟ୍ରାଉଜର୍ ମୋତେ ହେଉନି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସୋ ଏ ଡ୍ରେସ୍ଟା ମୋତେ ରିଟର୍ନ କରିବାକୁ ପଡ଼ିବ। ଏଇଟା ଘାସିରାମରୁ ଅଣା ହେଇଛି। ଯଦି କେହି ଅନୁଗୁଳର ଭ୍ୟୁଅର୍ସ ଅଛନ୍ତି, ଜାଣିଥିବେ ଘାସିରାମ ଫ୍ୟାସନ୍। ସୋ ଡ୍ରେସ୍ଟା ଖାଲି ଦେଖେଇ ଦେଉଛି କ'ଣ ସେ ଡ୍ରେସ୍ଟା ଥିଲା, ମାନେ କେମିତି ସେ ଡ୍ରେସ୍ଟା ଥିଲା। ସୋ ଏଇ ଟାଇପ୍ର ଗୋଟେ ଡ୍ରେସ୍ ଆଣିଥିଲେ। ଦେଖନ୍ତୁ, ୱାଓ, ଏର ୱାର୍କ ମୋତେ ବହୁତ ହି ଭଲ ଲାଗିଲା, ଲାଇଟ୍ ପିଙ୍କ କଲର୍ର, ବଟ୍ ଏଇଟା ମୋତେ ହେଉନି। ଦୁପଟ୍ଟା ବି ବହୁତ ସୁନ୍ଦର ଥିଲା, ବଟ୍ ଷ୍ଟିଲ୍ ମୋତେ ଏଇଟା ହେବନି, ରିଟର୍ନ କରିବାକୁ ପଡ଼ିବ। ସୋ ମୁଁ ଆଜି ସେଥିପାଇଁ ନ୍ୟୁ ଡ୍ରେସ୍ ପିନ୍ଧିନି ବର୍ତ୍ତମାନ ପର୍ଯ୍ୟନ୍ତ, ଆଣ୍ଡ ଦେଖାଯାଉ, ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିଛି। ମୁଁ ଆଜି ହେୟାର ୱାଶ୍ କରିଛି ଆଣ୍ଡ ହେୟାର ୱାଶ୍ କରିବାର ଯେହେତୁ ମୋ ଚୁଟି ପୁରା ଶୁଖିନି, ଟିକେ ଟିକେ ୱେଟ୍ ଅଛି, ତ କ୍ରିଷ୍ଟି, ମୁଁ ଏଇଟା ସିରମ୍ ୟୁଜ୍ କରୁଛି ରିସେଣ୍ଟ, ଯେଉଁଟାକି ବହୁତ ହି ଭଲ ସିରମ୍ ଅଛି। ମାନେ ହେୟାର ଫଲ୍କୁ ତ କେବେ କଣ୍ଟ୍ରୋଲ୍ କରୁନି, ମୋ ହେୟାର ଫଲ୍ ଏବେ ଯେମିତି ସେମିତି ହେଉଛି ତ, ବଟ୍ ମୋ ହେୟାର୍ସକୁ ବହୁତ ହି ସିଲ୍କି ସ୍ମୁଥ୍ ବନେଇ ଦେଉଛି। ସୋ ଏଇଟା ହେଉଛି ଷ୍ଟ୍ରିକ୍ସ ପ୍ରଫେସନାଲର ସିରମ୍। ସୋ ରିସେଣ୍ଟଲି ମୁଁ ଏଇଟା ୟୁଜ୍ କରୁଛି। କ୍ରିଷ୍ଟି, ମାମା ୟୁଜ୍ କରିବ ହେଲେ। ମାମା କେମିତି ଲଗାଏ ତୁ ଦେଖ। ତୁ ବଡ଼ ହେଲେ ଲଗେଇବୁ, ଏବେ ତୁ କୁନି ଝିଅ ନା, ଏବେ ତୁ ଲଗେଇବୁନି। ସୋ ୟାକୁ ମୋ ହେୟାର ଲେନ୍ଥରେ ମୁଁ ଲଗେଇବି। ସୋ ଏବେ ମୋର ମର୍ଣ୍ଣିଂ ରୁଟିନ୍ ଫିନିଶ୍ ହେଇଗଲା। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ଥାଉ। ସୋ ବ୍ରେକଫାଷ୍ଟରେ ମୋ ହଜବେଣ୍ଡ ଓଟ୍ସ ବର୍ତ୍ତମାନ ଖାଉଛନ୍ତି, ମସଲା ଓଟ୍ସ। ସୋ ଯେଉଁଥିରେ କି ନୋ ମସଲା, ମସଲା ଓଟ୍ସ ମୁଁ ବନେଇବି, ଯେଉଁଥିରେ କିଛି ବି ଭେଜିଜ୍ ମୁଁ ପକାଉନି। ସେ ଭେଜିଜ୍ ପ୍ରିଫର୍ କରୁନାହାନ୍ତି, ତ ସିମ୍ପଲି ମୁଁ ଗୋଟେ ମସଲା ଓଟ୍ସ ବନେଇବି, ଯେଉଁଟାକି ସେ ବର୍ତ୍ତମାନ ଡେଲି ଖାଉଛନ୍ତି। ସୋ ଆସନ୍ତୁ ଦେଖିବା ମୁଁ କେମିତି ମସଲା ଓଟ୍ସ ବନେଇବି। ପୁଚୁ, ବାଏ କହିଦେ, ବାଏ କହ, ବାଏ।
ମସଲା ଓଟ୍ସ ବନେଇବା ପାଇଁ ଗୋଟେ କଡ଼େଇରେ କିଛି ବହୁତ ହି କମ୍ ତେଲ ନେବେ ଆଣ୍ଡ ସେଥିରେ ଗୋଟେ ଅଦାକୁ କ୍ରସ୍ କରିକି ପକାଇଦେବା ଆଣ୍ଡ ତାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଅଦା ଭଲରେ ଭାଜି ହେଇସାରିଲା ପରେ ଗୋଟିଏ ପିଆଜକୁ ଭଲରେ କାଟିକି ଚପ୍ କରିକି ତାକୁ ଏଥିରେ ପକାଇବା ଆଣ୍ଡ ଗୋଟେ କଞ୍ଚା ଲଙ୍କା ବି ସେଥିରେ ପକାଇବା ଆଣ୍ଡ ତାକୁ ଭଲରେ ଭାଜିକି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେନ୍ ଏଥିରେ କିଛି ବହୁତ ହି କମ୍ ମସଲା ତ ନୁହଁ, କୁମିନ୍ ପାଉଡ଼ର ମାନେ ଜିରା ପାଉଡ଼ର ପକାଇବା, ବହୁତ ହି କମ୍। ଅଲଗା କିଛି ମସଲା ତ ପକାଇବାର ନାହିଁ। ସିମ୍ପଲି ଜିରା ପାଉଡ଼ର ଟିକେ ଆଣ୍ଡ କୋରିଏଣ୍ଡର ପାଉଡ଼ର ମାନେ ଧନିଆ ପାଉଡ଼ର ଟିକେ ଆମେ ଏଥିରେ ପକାଇବା ଟେଷ୍ଟ ପାଇଁ ସିମ୍ପଲି। ଯଦି ଆପଣ ଚାହିଁବେ, ଏଥିରେ ଟମାଟର ବି ପକାଇ ପାରିବେ ଆଣ୍ଡ ଅଦର ଭେଜିସ୍ ବି ପକାଇ ପାରିବେ। ଆଣ୍ଡ ସ୍ୱାଦ ଅନୁସାରେ ଆମେ ସଲ୍ଟ ପକାଇଦେବା ଆଣ୍ଡ ତାକୁ ଭଲରେ ଭାଜିବା। ଆଣ୍ଡ ଭଲରେ ଭାଜି ହେଇସାରିଲା ପରେ, ମସଲାର ର ସ୍ମେଲ୍ ଗଲା ପରେ ସେଥିରେ ଆମେ ଓଟ୍ସକୁ ପକାଇବା। ସୋ ଏଇ ମେଜରିଂ କପ୍ରେ ମୁଁ ଓଟ୍ସ ନେଇଛି, ହାଫ୍ କପ୍ ମୁଁ ଓଟ୍ସ ନେଇଛି। ତାକୁ ଆମେ ସେଇ ମସଲାରେ ପକାଇଦେବା ଆଣ୍ଡ କିଛି ସମୟ ପର୍ଯ୍ୟନ୍ତ ଭଲରେ ଭାଜିବା, ତାକି ମସଲା ଗୁଡ଼ାକ ଭଲରେ ଓଟ୍ସ ସାଙ୍ଗରେ ମିଶିଯିବ। ଦେନ୍ ଓଟ୍ସ ଭଲରେ ମିଶିଗଲା ପରେ ସେଇ ସେମ୍ ମେଜରିଂ କପ୍ରେ ମୁଁ 2 କପ୍ ୱାଟର୍ ନେବି ଆଣ୍ଡ ତାକୁ ଭଲରେ ମିକ୍ସ କରିଦେବି ଆଣ୍ଡ ତାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସୋ ଭଲରେ ସେ ଫୁଟିଗଲା ପରେ ଗୋଟିଏ ବେଟର୍ କନସିଷ୍ଟେନ୍ସି ପଳେଇ ଆସିବ ଆଣ୍ଡ ଏଇ କନସିଷ୍ଟେନ୍ସି ମୁଁ ପ୍ରିଫର୍ କରେ। ସୋ ଯଦି ଆପଣ ସଡ଼ନଲି ସର୍ଭ କରିବେ ତ କନସିଷ୍ଟେନ୍ସିକୁ ଏଇ ଟାଇପ୍ର ରଖିବେ, ବଟ୍ ଯଦି କିଛି ସମୟ ପରେ ତାକୁ ସର୍ଭ କରିବେ, ଦେନ୍ ତାକୁ ଆଉ ଟିକେ ଥିକ୍ ରଖିବେ।
ପିଲାଙ୍କର ଏଠି ମାଡ଼ପିଟି ଚାଲିଛି ଆଉ ଭାଇଙ୍କର ନିଦ ଛାଡ଼ିନି, କମ୍ବଳ ଭିତରେ ସେ ଏପର୍ଯ୍ୟନ୍ତ ବସିକି ଅଛନ୍ତି। ଟାଇମ୍ ହେଲାଣି କେତେ? 9:07 ହେଲାଣି। ଆଉ ପୁଚୁ ମ୍ୟାଡ଼ାମ୍ ମୋବାଇଲ ଦେଖୁଛନ୍ତି ତାଙ୍କ ଫଟୋ। କ'ଣ ଦେଖୁଛ, କ'ଣ ଦେଖୁଛ ତମେମାନେ ଟିକେ କହିପାରିବ କି? ଓ, ସେ ତା ଫଟୋ ଦେଖିବ। ଦେଖିବା, ପାଖକୁ ଦେଖିଲେ ଟିକେ। ସେ ତାର ଏଇ ଫଟୋ ଦେଖିବା ପାଇଁ ପାଗଳ ହେଉଛି।
ନାଇଁ, ଏଇ ଗୀତ।
ତ ବ୍ରେକଫାଷ୍ଟ ସାରିକି ସମସ୍ତେ ଅଫିସ୍ ଗଲେଣି, ଆମେ ବି ଖାଇସାରିଲୁଣି। ଆଣ୍ଡ ବର୍ତ୍ତମାନ ମୋର ରେଗୁଲାର ଯେମିତି ରୋଷେଇବାସ ଚାଲେ। ସୋ ଏଇଟା ଆମର ହେଉଛି ଗୋଟେ ତରକାରୀ। ସୋ ବୋଉ ସେପଟେ ମସଲା ବାଟୁଛନ୍ତି, ସେଥିପାଇଁ ମସଲାର ମାନେ ଗ୍ରାଇଣ୍ଡରର ସାଉଣ୍ଡ ଆସୁଛି। ତ ଏଇଟା ଗୋଟେ ମୁଁ କରି ବନଉଛି, ଯେଉଁଟାକି ହେଉଛି ପୋଇ ସୋରିଷ ରାଇ। ପୋଇ ପତ୍ର, ପୋଇ ଡାଙ୍ଗ, ତା ସହିତ କଖାରୁ, ଆଳୁ ଏସବୁ ପକେଇକି ଗୋଟେ ପ୍ରକାର ରାଇ ବନାଯିବ ଆମର ଆଜି। ତ ସେଇଟା ରାଇ ମୁଁ ବନଉଛି ଏଠି। ଏବେ ମୋର ତ କୁକିଂ ଟାଇମ୍ ଚାଲିଛି। ମୁଁ ବର୍ତ୍ତମାନ ମୋ ଯାହା ବି ଡେଲି ରୁଟିନ୍, ଗୋଟେ ପଟେ ଭାତ ବସି, ଗୋଟେ ପଟେ ରାଇ ତିଆରି ହେଉଛି ଆଣ୍ଡ ଡାଲି ଅଲରେଡ଼ି ହେଇସାରିଲାଣି ଆଣ୍ଡ ଆଳୁ ଚଟଣି ବନାଯିବ, ପ୍ଲସ୍ ପାମ୍ପଡ଼ ବି ଛଣାଯିବ। ସୋ ମୋ ବର୍ଥଡେ ଲାଗି କିଛି ସେମିତି ମାନେ ପ୍ରିପାରେସନ୍ ନୁହଁ, ଏଇଟା ଡେଲି ଆମର ଯାହା ବି ଯେମିତି ରୁଟିନ୍, ସେଇଟା ହିଁ ଆମର କୁକିଂ। ବେଶୀ ହେଇଯିବନି? ହଉ, ଲୁଣ ପକା ସରିଲା, ମସଲା ଢଳାଯିବ ଏବେ। ସୋରିଷ ମସଲା ଢଳା ହେଉଛି। ହଳଦୀ ପଡ଼ିବନି। ସୋ ଏବେ ଆମେ ବାହାରିଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ଧନ? ଧନ, ଆମେ କୁଆଡ଼େ ଯାଉଛେ?
ଅଫିସ।
ସେ କହୁଛି ଅଫିସ୍ ଯାଉଛୁ, ବଟ୍ ଆମେ ଯାଉଛୁ ମୋ ମମିଙ୍କ ଘରକୁ। ମମିଙ୍କର କିଛି କାମ ଅଛି, ସେ କୁଆଡ଼େ ଯିବେ, ତ ସେଥିପାଇଁ ବାପାଙ୍କ ପାଖରେ ମୋତେ ରହିବାକୁ ପଡ଼ିବ। ସୋ କିଛି ସମୟ ପାଇଁ ମୁଁ ବର୍ତ୍ତମାନ ଆମ ଘରକୁ ଯାଉଛି ବୁଲିବା ପାଇଁ। ଗୋଟେ ପାର୍ସଲ ଥୁଆ ହେଇଛି, ଠିଆ ହେଲୁ, ପାର୍ସଲ ଦେଖିଦେବା। ସୋ ଗୋଟେ ପାର୍ସଲ ଆସିଛି। ମୁଁ ଗୋଟେ ଡ୍ରେସ୍ ମଗେଇଥିଲି, ତ ସେଇଟା ଆସିଛି ଭାରି। ସୋ ଆସିଲା ପରେ ୟାକୁ ଟ୍ରାଏ କରିବା। ମୁଁ ବୁଲିବାକୁ ଆସିଛି ମୋ ଜନ୍ମଦିନ ଖୁସିରେ। ଆଉ ମମିଙ୍କର ଅଫିସରେ କ'ଣ କାମ ଥିଲା? କି କାମ ଥିଲା କହ?
Life certificate.
ହଁ, ସୋ ପେନସନ୍ ପାଇଁ ତାଙ୍କ ଲାଇଫ୍ ସାର୍ଟିଫିକେଟ୍ ଦରକାର, ମାନେ ବଞ୍ଚିଛନ୍ତି କି ମରିଛନ୍ତି ତାର ପ୍ରମାଣପତ୍ର ସେ ଅଫିସ ଯାଇକି ଦେଇକି ଆସିଲାଣି। ଆଉ ଏପଟେ ମୋ ଭାଇ ଲାଣ୍ଡୁ ହେଇସାରିଲାଣି। ତାକୁ ଭଲ ଲାଗେନି ଏସବୁ କାହାକୁ ଦେଖିବା ପାଇଁ, ସେ ପଳେଇ ଯାଉଛି। ପୁଚୁ ତା ମାମୁଁ ସାଙ୍ଗେ ଗେଲ ହଉଛି। ତାଙ୍କର କ'ଣ ଚଲେଇଛନ୍ତି ଗୋଟେ। ଆଉ ପୁଚୁ ତାକୁ ଡରୁଛି ଏବେ ବି। ତୁ ଆଇକୁ ବାଏ କରିଦେ, ଆମେ ଯିବା। ଏବେ ଚାଲିଲୁ ଘରକୁ। ବୁଲାବୁଲି ବହୁତ ହେଇଗଲା ଏଠି, ସୋ ଚାଲିଲୁ ଘରକୁ ଏବେ। ତୁ ଆଇକୁ ବାଏ କରିଦେ। ନା, ଆଇ ଯିବନି, ତୁ ତାକୁ ବାଏ ତ କର। ସେଇଟା ମୁଁ କଣ କରିବି? ସେଇ ଡ୍ରେସଟା ପିନ୍ଧିବି? ଏଇଟା ମୁଁ ପିନ୍ଧିବିନି ଧନ, ଏଇଟା ମୁଁ ଏବେ କହ ଦେଖେ, କୋଉ ଡ୍ରେସଟା ଧନ ଦେଖେଇଲୁ। ଏଇଟା ମାମା ପିନ୍ଧିବ? ଏଇଟା କଣ ପାଇଁ ପିନ୍ଧିବ? ଆଉ ପିନ୍ଧିବନି ମାମା ଏଇଟା। ମାମା ଚେଞ୍ଜ କରିଦେଲା ପରା। ଏଇଟା ପିନ୍ଧିବ? ହଉ, ନିନି କରିକି ଉଠିଲେ ଏଇଟା ପିନ୍ଧିବା। ଏବେ ପିନ୍ଧିବି? ହଉ, ଆଉ କାନ୍ଦିନି, ଆଉ କାନ୍ଦିନି। ମାମା ପିନ୍ଧି, ମାମା ଆଇଲେ ପିନ୍ଧିଦବ, ମାମା ଆଇଲେ। ସୋ ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ। ବୁଲିବାକୁ ଇନ୍ the sense ମୋ ବର୍ଥଡେ ଖୁସିରେ ଆସିଛୁ। ମୋ ହଜବେଣ୍ଡ କହିଲେ ଯେ ଆଜି କୁଆଡ଼େ ଯାଇନ, ତ ସେଥିପାଇଁ ଟିକେ ବୁଲିବାକୁ, ବୁଲିକି ଆମେ ପଳେଇ ଆସିବା। ସୋ ସନ୍ଧ୍ୟାରେ ଆମେ ଟିକେ ବୁଲିବାକୁ ଆସିଛୁ। ସୋ ଡ୍ରେସଟା ଚେଞ୍ଜ କରିବାକୁ ଆସିଥିଲୁ ଆଣ୍ଡ
ଏଇଟା ବଡ ଅଛି।
ହ୍ୱାଇଟ୍।
ହବ ଆରାମସେ ତାଙ୍କୁ।
ହ୍ୱାଇଟ୍।
ଦେଖ, ଏଟା ହବନି, ପଛଟା ପୁରା ଷ୍ଟ୍ରେଚ୍।
ନାଇଁ, ସେଇଟା ହଉନି। ଏଇ ଯୋଉ ଆମର ଥାଇ ଏରିଆଟା ମୋତେ ହଉନି।
ଏଇଟା ହେଇଯିବ ଆପଣଙ୍କୁ।
ଏଇଟା ତ ହବ, ସେଇଥିରେ ହଉନଥିଲା। ନିଦ ଆସିଲା ଦାଦି? ତ ସୁଜ୍ ନବନି କି? ସୁଜ୍ ନବନି? ଚପଲ କିଣା ଚାଲିଛି, ପଛର ସୁଜ୍ କିଣା ଚାଲିଛି। ସୋ ରାତିର ଖାଇବା ପାଇଁ ଏସବୁ ଜିନିଷ ଆମର ହୋଟେଲରୁ ଆସିଛି। ଇଏ ହେଉଛି ତଡ଼କା। ଇଏ I think କ'ଣ ଦେଖାଯାଉନି, ଜଣାପଡ଼ୁନି। ଏଇଟା ଦୁଇଟା ଚିଲି ଆଇଟମ୍ କ'ଣ ଅଛି। ଏଇଟା ବି ଦୁଇଟା ଚିଲି ଆଇଟମ୍ ଅଛି, ଗୋଟେ ମସରୁମ୍, ଗୋଟେ ପନିର। ଇଏ ବି ଗୋଟେ ମସରୁମ୍ ଆଣ୍ଡ ପନିର। ଦୁଇ ଭାଇ ଯାକ ଅଲଗା ଅଲଗା ଜାଗାରୁ ଧରିକି ପଳେଇ ଆସିଛନ୍ତି। ବର୍ଥଡେ ଆମର ଏତିକି, because ଆମର ସେଲିବ୍ରେଟ୍ ହୁଏନି ଝିଅମାନଙ୍କର ବର୍ଥଡେ। ସୋ ବାସ୍ ଖାଇ ପିଇକି ହିଁ ଏନ୍ଜୟ କରିବା କଥା। ତ ଆମର ବିରିୟାନୀ ବି ଆଜି ହେଇଛି ମୋ ବର୍ଥଡେ ଖୁସିରେ। ହେଇନି, ସରି, ହୋଟେଲରୁ ଅଣା ହେଇଛି। ପୁଣି ଖାଉଛନ୍ତି କିଏ? ଟିକେ ଏପଟେ ଅନେଇ ଦିଅ। ଭାଇ ଓନ୍ଲି ବିରିୟାନୀ ଖାଉଛନ୍ତି, ଆମେ ସବୁ ରୁଟି ଖାଉଛୁ। ଭାଇଙ୍କର ବିରିୟାନୀ ବାକି ଅଧା ରହିଗଲା।
କମେଡି।
କମେଡ଼ି ନୁହେଁ, ଭାଇ ତ ଏତିକି ଖାଉଛନ୍ତି। ଆଉ ଖାଅ ଟିକେ, ଦେଖିବା ସମସ୍ତେ ଦେଖିବା କେମିତି ଖାଉଛ। ହଁ, ବିରିୟାନୀ ଭାଇ ଖାଇସାରିଲେଣି। ଏକା ଖାଇଦିଅ, ସବୁ ଖାଇଦିଅ, କିଛି ରଖିବନି। ଫିନିଶ୍ ଫିନିଶ୍ ପୁରା। ମୁଁ ବି ଖାଇସାରିଲିଣି। ସୋ ମୁଁ ରୁଟି ସାଙ୍ଗେ ତଡ଼କା, ଆଉ ମସରୁମ୍ ଟିକେ, ପନିର ମୁଁ ଖାଏନି ତ ମସଲା ଟିକେ ଖାଇଦେଇଛି। ଆଉ ସବୁ ଭଲ ହେଇଥିଲା। ବାକି ଭାଇ ଯେଉଁ ଜିନିଷ ଗୁଡ଼ିକ ଆଣିଛନ୍ତି, ସବୁ ଗ୍ରେଭି ବନେଇ ଦେଇଛି ଏତେ ଯେ ଝୋଳ ଭାବି ମୁଁ ପିଇ ଦେଉଛି। ତ ଆଜିର ମୋର ବର୍ଥଡେର କାର୍ଯ୍ୟକ୍ରମ ସରିଗଲା। ଦେଖା ହବ ଆଉ ଗୋଟେ ନୂଆ ଏକ୍ସାଇଟିଂ ବ୍ଲଗ୍ରେ।
ନା, ଦେଖା ହବନି।
ନା, ଦେଖା ହବ ନା, ଦେଖା ହବ, ଦେଖା ହବ। ସେ ପର୍ଯ୍ୟନ୍ତ ବାଏ।